ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ ଜମା ଟଙ୍କା। ପ୍ରଥମ ପର୍ଯ୍ୟାୟରେ ପୁରୀ ଶ୍ରୀମନ୍ଦିର ଏସ୍ବିଆଇ ଆକାଉଣ୍ଟକୁ ଫେରିଛି 397 କୋଟି ଟଙ୍କା। ବାକି 156 କୋଟି ଟଙ୍କା ସୁଧ ସହ ଦ୍ୱିତୀୟ କିସ୍ତିରେ ଆସନ୍ତା 30 ତାରିଖରେ ଫେରିବ। ଆସନ୍ତାକାଲି ଟେଣ୍ଡର ମାଧ୍ୟମରେ ଶ୍ରୀମନ୍ଦିରର ଜମା ଅର୍ଥକୁ ତିନିଟି ଜାତୀୟକରଣ ବ୍ୟାଙ୍କରେ ରଖାଯିବ।
ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆଶ୍ୱସ୍ତି। ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ 397 କୋଟି ଟଙ୍କା। 389 କୋଟି ଟଙ୍କା ମାଚୁରିଟି ହୋଇଥିବାରୁ 8,23,27,636 ଟଙ୍କା ସୁଧ ସହିତ ମୋଟ 397,23,27,336 ଟଙ୍କା ଶ୍ରୀମନ୍ଦିର ଏସ୍ବିଆଇ ଆକାଉଣ୍ଟକୁ ଫେରିଛି। ଏସ୍ବିଆଇ ପୁରୀ ମୁଖ୍ୟ ଶାଖାରେ ଥିବା ଶ୍ରୀମନ୍ଦିର କର୍ପସ୍ ଫଣ୍ଡ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଛି। ସେହିପରି ବାକି 156 କୋଟି ଟଙ୍କା ସୁଧ ସହିତ ଦ୍ୱିତୀୟ କିସ୍ତିରେ ମାର୍ଚ୍ଚ 30 ତାରିଖରେ ଆକାଉଣ୍ଟକୁ ଫେରିବ। ଇ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ମିଳିଥିବା ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ପରିଚାଳକ ଶ୍ରୀମନ୍ଦିର ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଆସି ଜଣାଇଛନ୍ତି।
ଆମର ଯାହା ୟେସ୍ ବ୍ୟାଙ୍କରେ ଟଙ୍କା ଥିଲା, ସେଇଟା ବି ଆଜି 389 crore plus 8 କୋଟି ଟଙ୍କାର ଆମର ସୁଧ ଥିଲା, ସେଟା ସବୁ ଫେରି ଆସିଛି। ଆଉ ମୋର ଆଶା ଅଛି, ସେମାନେ କମିଟମେଣ୍ଟ ଦେଇଛନ୍ତି କି ବାକି ଟଙ୍କା ଯାହା ମ୍ୟାଚିଓର ହେବ 30 ତାରିଖକୁ, ସେଟା ବି ସେମାନେ ସେ ରେଟ୍ରେ ଆମକୁ ଫେରସ୍ତ କରିଦେବେ।
ମନ୍ଦିରର 357, 397 କୋଟି ଟଙ୍କା ଆମ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। ଆଉ ଏଇଟା ତ ଆଗରୁ ଆମର ବ୍ୟାଙ୍କରେ ଏଇଟା ଥିଲା, ଏଇ ଟଙ୍କା ଯାଇଥିଲା, ପୁଣି ଫେରି ଆସିଛି। ଆଉ ଷ୍ଟେଟ୍ ବ୍ୟାଙ୍କ ତ ସବୁଠୁ ଭରସା ବ୍ୟାଙ୍କ ଦେଶର। ସେଥିପାଇଁ ଆମେ ଚାହିଁବୁ ପଇସାଟା କେମିତି ଜଗନ୍ନାଥଙ୍କର ପଇସା ଆମ ପାଖରେ ସୁରକ୍ଷିତ ରହୁ।
ଶ୍ରୀମନ୍ଦିର ଫାଉଣ୍ଡେସନର 100 କୋଟି ଟଙ୍କା ଏଣିକି ଷ୍ଟେଟ୍ ବ୍ୟାଙ୍କରେ ଜମା ରହିବ। କର୍ପସ୍ ଫଣ୍ଡ 255 କୋଟି ଟଙ୍କା ଏବଂ ଟେମ୍ପୁଲ ଫଣ୍ଡ 157 କୋଟି ଟଙ୍କା ମଧ୍ୟ ଅଧିକ ସୁଧ ଦେଉଥିବା ତିନିଟି ଜାତୀୟକରଣ ବ୍ୟାଙ୍କରେ ରଖାଯିବ। ଆସନ୍ତାକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ ଟଙ୍କା କେଉଁ ତିନିଟି ଜାତୀୟକରଣ ବ୍ୟାଙ୍କରେ ରହିବ ତାହା ନିଷ୍ପତ୍ତି ହେବ। ଏପଟେ ମହାପ୍ରଭୁଙ୍କ ଟଙ୍କା ଫେରିବା ପରେ ବି ରାଜନୀତି ଥମି ନାହିଁ।
ଆଣ୍ଡ କୌଣସି ପ୍ରାଇଭେଟ୍ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରାଯିବନି। କେବଳ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ମାନଙ୍କୁ ଆମେ ଇନଭାଇଟ୍ କରିଛୁ ଟେଣ୍ଡର ପ୍ରୋସେସରେ ଭାଗ ନେବା ପାଇଁ। ଆଣ୍ଡ ଆକର୍ଡିଂଲି ତାଙ୍କରି ଭିତରେ ହିଁ ଡିଭାଇଡ୍ କରାଯିବ corpus fund and temple fund. Foundation fund ଏସ୍ବିଆଇରେ ରହିବ, ସେଇଟା ଅନୁମୋଦନ ମିଳିସାରିଛି।
ଆମେ ଆଗରୁ କହିଛୁ, ଇନକ୍ୱାରି ହେବା ଦରକାର। କ'ଣ ପାଇଁ ସେ ସମସ୍ତଙ୍କୁ ନେଇ ପ୍ରାଇଭେଟ୍ ବ୍ୟାଙ୍କରେ ରଖିଲେ, ଜାତୀୟ ବ୍ୟାଙ୍କ ଥାଉ ଥାଉ? ଏବଂ ଷ୍ଟ୍ରିକ୍ଟ ଅର୍ଡ଼ର ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖିବା ପାଇଁ। କ'ଣ ପାଇଁ ସେ ଟଙ୍କାଟାକୁ ଡାଇଭର୍ଟ କରିଥିଲେ? ଅନୁସନ୍ଧାନ ହେଇ ଦଣ୍ଡ ହେବା ନିହାତି ଆବଶ୍ୟକ।
ସବୁ ଟଙ୍କା ଫେରିବ। ଟଙ୍କା ଜଗନ୍ନାଥଙ୍କ ଟଙ୍କା କୌଣସି ଜାଗାରେ ଅପବ୍ୟୟ ହେବନି। ସବୁ ଟଙ୍କା ଫେରିବ, ଜଗନ୍ନାଥଙ୍କ ପଇସା ନିଶ୍ଚିତ। ଗୃହ କମିଟି ଯେହେତୁ ବସି ନାହିଁ, ଗୃହ କମିଟି ବସି ସାରିଲା ପରେ ମାନ୍ୟବର ବାଚସ୍ପତି ତାର ଅଧ୍ୟକ୍ଷ ଅଛନ୍ତି, ଯାହା ନିଷ୍ପତ୍ତି ନେବେ ସବୁ ମେମ୍ବରମାନଙ୍କର ମତାମତ ଏବଂ ଅଧ୍ୟକ୍ଷଙ୍କର ମତାମତ ନେଇକି ତାପରେ ଯାହା ନିଷ୍ପତ୍ତି ହେବା କଥା ହେବ।
ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ଜମା ପ୍ରସଙ୍ଗରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭା ଗୃହ କମିଟି ଗଠନ ହୋଇଛି। କିନ୍ତୁ ଟଙ୍କା ଫେରିବା ପରେ ଏବେ ଗୃହ କମିଟି କ'ଣ କରିବ ତାହା ବାଚସ୍ପତି ନିଷ୍ପତ୍ତି ନେବେ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।